କ'ଣ ହେଇଛି? ହଠାତ୍ ତାଙ୍କର କ'ଣ ହେଲା?
ଆମେ କେହି କିଛି ଜାଣିନୁ ଦେବିକା। ବସନ୍ତ ତା ରୁମକୁ କ୍ଷୀର ନେଇକି ଆସିଲା ଆଉ ଦେଖିଲା ଦେବୀ ତଳେ ବେହୋସ ହେଇ ପଡ଼ିଛି।
ଉଠ, ଆଖି ଖୋଲ। କ'ଣ ହେଲା ତମର? ଚାହଁ ମତେ। ତମେ ମୋ କଥା ଶୁଣିପାରୁଛ କି ନାହିଁ? ପ୍ଲିଜ ଉଠ। ହେ ଭଗବାନ, ହଠାତ୍ କ'ଣ ହେଇଗଲା? ବଡ଼ ବାପା, ତମେ ଡକ୍ଟରଙ୍କୁ ଡାକିଛ?
ହଁ ବେଟା, ଡକ୍ଟର ଆସୁଥିବେ।
ହୁଁ, ଅଜୁ ଆଣିବାକୁ ଯାଇଛନ୍ତି।
ଆସନ୍ତୁ ଆସନ୍ତୁ ଡକ୍ଟର, ପ୍ଲିଜ୍
ଏ ଆସିଲାଣି।
ଟିକେ ଚେକ୍ କରନ୍ତୁ। ହଠାତ୍ ଭାଉଜ ଏମିତି ସେନ୍ସଲେସ୍ କ'ଣ ପାଇଁ ହେଇଗଲେ?
ରିଲାକ୍ସ, ମୁଁ ଦେଖୁଛି।
ପ୍ଲିଜ୍।
ଡକ୍ଟର, ପ୍ଲିଜ ଟିକେ ଭଲ କି ଦେଖନ୍ତୁ, ତାଙ୍କର ଯେମିତି କିଛି ବି ନ ହଉ। ଡକ୍ଟର, ଏବେ ତ କୁହନ୍ତୁ କ'ଣ ହେଇଛି ତାଙ୍କର?
ମ୍ୟାଡ଼ାମଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବାହାରିଛି, ପ୍ରଥମ ଷ୍ଟ୍ରୋକ୍ ବି ହେଇସାରିଛି।
ଦେବିକାଙ୍କର କ'ଣ ହେଇଥିବ? ସେ କାହିଁକି ଏମିତି ଟେନସନରେ ଚାଲିଗଲେ?
ସେମିତି କିଛି ବି ହେଇନଥିବ, ରିଲାକ୍ସ।
ମାମା କେମିତି ରିଲାକ୍ସ ହେବି କହିଲ? ଏତେ ସବୁ ଘଟଣା ଘଟିଗଲା ପରେ ଦେବିକା ମୋତେ ଦେଖା କରିବା ପାଇଁ ଆସିଥିଲେ, କିଛି ତ ଗୋଟେ ସ୍ପେଶାଲ ଥିବ ନା। ତାପରେ ବି ଏଇ ଇସ୍ୟୁ। ମାମା, ମୁଁ ନା କିଛି ବୁଝିପାରୁନି କ'ଣ କରିବି।
ଆରେ ବେଟା, ଯୋଗ କର, ଯୋଗ।
ବାବା, ତମେ ବି ନା, ଏଠି ସିରିୟସ୍ ମ୍ୟାଟର ଚାଲିଛି, ତମେ ଜୋକ୍ କରୁଛ। ବାବା,
ବେଟା, ଯୋଉ ସମସ୍ୟା ଆମ ସାମ୍ନାରେ ଅଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା, ସଲ୍ଭ କରିବାକୁ ଚେଷ୍ଟା କରିପାରିବା। ହେଲେ ଯୋଉ ସମସ୍ୟା ଆମଠାରୁ ବହୁତ ଦୂରରେ ଅଛି ତାକୁ କେମିତି ଆମେ ସଲ୍ଭ କରିବା? ତେଣୁ ଏଭଳି ପରିସ୍ଥିତିରେ ମନକୁ ଶାନ୍ତ ରଖିବା ଉଚିତ ଆଉ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ତେଣୁ ଭଗବାନଙ୍କୁ ଡାକ ଆଉ କହ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ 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 ହଉ। କଫି ସପ୍ରେ କଫି ନ ପିଇଲେ କ'ଣ ହେଲା, ଆମେ ଘରେ ତ ପିଇପାରିବା ନା?
ଅଫକୋର୍ସ ମମତା ଡାର୍ଲିଂ, ମୁଁ ତ ସେତେବେଳେ ସେଇ କଥା କହୁଥିଲି, କିନ୍ତୁ ଆମେ ଦି ଜଣ।
ଏକ୍ସକ୍ୟୁଜ ମି, ତମେ ଦି ଜଣ କ'ଣ? ମୁଁ କୁଆଡ଼େ ଯିବି?
ମତେ ତ ଲାଗିଲା ତୁ ନାହୁଁ,
ହଁ, ମାନେ
ମାନେ ମତେ ଲାଗିଲା ତୁ ଯେମିତି ଦେବିକା ଘରେ ଅଛୁ।
ଦେଖୁଛ ତ ମାମା, ତମ ବେଟର ହାଫ୍ ସବୁବେଳେ ମତେ ଏମିତି ହଇରାଣ କରୁଛନ୍ତି।
ଏ ସେ ମୋ ବେଟର ହାଫ୍, ତୁ ତାଙ୍କୁ ମୋ ନାଁରେ କମ୍ପ୍ଲେନ କରିପାରିବୁନି। ନୋ, ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ସେ ମୋ ମାମା। ଦେଖୁଛ ତ ଦେବିକା, ଏ ଘର କେତେ ଭଲ, କେତେ ହସ ଖୁସିର ଆମ ସଂସାର। ଏ ଘରକୁ ଯିଏ ବାହା ହେଇ ଆସିବ ନା, ସେ କେତେ ଲକି ହେଇଥିବ।
ଡକ୍ଟର, ଦେବୀ ମ୍ୟାମ୍ ଶୀଘ୍ର ଠିକ୍ ହେଇଯିବେ ନା?
ଅଫକୋର୍ସ ଠିକ୍ ହେଇଯିବେ, ବଟ୍ ମ୍ୟାଡ଼ାମକୁ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଦେବାକୁ ହେବ, ପ୍ରପରଲି ଟ୍ରିଟମେଣ୍ଟ ରହିବା ଦରକାର। ଆଣ୍ଡ ସବୁଠୁ ବଡ଼ କଥା ହେଲା କୌଣସି ପ୍ରକାର ପ୍ରେସର ଯେମିତି ତାଙ୍କ ଉପରକୁ ନ ଆସେ। ଆଚ୍ଛା, ମୁଁ ଆସୁଛି।
ଅଜୁ, ଯା ଡକ୍ଟରଙ୍କୁ ଛାଡ଼ି ଦେଇ ଆସେ।
ଠିକ୍ ଅଛି ଭାଇ, ଚାଲନ୍ତୁ ସାର୍।
ରାତି ବହୁତ ହେଲାଣି, ତମମାନେ ଯାଇ ଶୋଇପଡ଼, ମୁଁ ଦେବୀ ପାଖରେ ଅଛି। ଆରେ ତୁ କାହିଁ ଯାଇନୁ? ଯା, ତୁ ଏମିତିରେ ଥକି ପଡ଼ିଛୁ, ଯା ଶୋଇବୁ ଯା।
ତମେ ବି ତ ଥକି ପଡ଼ିଥିବ।
ଆରେ ମୋ କଥା କାହିଁ କହୁଛୁ? ମୁଁ ଦେବୀର ମା, ମୁଁ ତାକୁ ପିଲାବେଳୁ ପାଳିଛି। ଯେତେବେଳେ ତା ଦେହ ଖରାପ ହୁଏ ମୁଁ ହିଁ ତାକୁ ଜଗି ବସେ। ତୁ ଯା ଶୋଇବୁ ଯା, ମୁଁ ଏମିତିରେ ତା ପାଇଁ କେତେ ରାତି ଅନିଦ୍ରା ହେଇଛି। କ'ଣ ହେଲା, ଯାଉନୁ?
ଯଦି ତମର କିଛି ଅସୁବିଧା ନାହିଁ ତାହେଲେ ମୁଁ ଏଠି ତାଙ୍କ ପାଖରେ ରହିପାରିବି,
କ'ଣ ପାଇଁ
ତାଙ୍କ କେୟାର ନେବା ପାଇଁ।
ତୁ ରହିବୁ? ତା କେୟାର ତୁ ନେବୁ?
ଆମ ଦୁଇ ଜଣଙ୍କ ସମ୍ପର୍କ ଯାହା ବି ହେଇଥାଉ, କିନ୍ତୁ ସିଏ ତ ମୋତେ ଜନ୍ମ କରିଛନ୍ତି ନା, 9 ମାସ ତାଙ୍କ ଗର୍ଭରେ ଧରିଛନ୍ତି ସିଏ ମୋତେ, ତାହେଲେ ତାଙ୍କ ପାଇଁ ମୋର ବି ତ କିଛି କର୍ତ୍ତବ୍ୟ ଅଛି।
କୁହନ୍ତି ଦୁଃଖ ଆଉ କଷ୍ଟ ସମୟ ଦୂରେଇ ଯାଇଥିବା ଲୋକକୁ ପାଖକୁ ନେଇ ଆସେ। ଦେବୀ ସାଙ୍ଗରେ ଯାହା ହେଇଛି ତା ଦ୍ୱାରା ତା ଦୂରେଇ ଯାଇଥିବା ଝିଅ ଯଦି ପାଖକୁ ଚାଲି ଆସୁଛି, ତାହେଲେ ମୁଁ ତ କହିବି ଏ ଖରାପ ପରିସ୍ଥିତିରେ ବି ମୁଁ କିଛି ଭଲ ଦେଖୁଛି।
ନା ଆଈ, ଇଏ ତ ଖାଲି ଆଜି ରାତିର କଥା, କାଲି ସେ ଠିକ୍ ହେଇଗଲେ ଆମ ଦୁଇ ଜଣଙ୍କ ସମ୍ପର୍କ ଯେମିତି ଥିଲା ସେମିତି ହିଁ ରହିବ। ମୁଁ ବି ଯାଉଛି ଏଇଠି କୋଉଠି ବସିଯିବି। ନା ନା, ଏଇଟା ତାଙ୍କ ସ୍ପେଶାଲ ଚେୟାର, ମୁଁ ଏଇଠି ବସିଲେ ତାଙ୍କୁ ମୋଟେ ଭଲ ଲାଗିବନି। ସରି, ମୋ ପାଇଁ ତମକୁ ବହୁତ କଷ୍ଟ ହେଲା ନା? କିନ୍ତୁ ମୋତେ ବିଶ୍ୱାସ କର, ମୁଁ ଶୁଭମକୁ ଏଠିକି ଡାକି ନଥିଲି। ଆଉ ତମେ ଯାହା ଭାବୁଛ ସେମିତି ଆମ ଦୁଇ ଜଣଙ୍କ ଭିତରେ କିଛି ବି ନାହିଁ।
ଶୁଭମ ବହୁତ ଭଲ, ଆଉ ସିଏ ମୋର ଜଣେ ଭଲ ଫ୍ରେଣ୍ଡ, ବାସ୍।
ଯେଉଁ ଝିଅ ପାଇଁ ରାତି ସାରା ମୁଁ ଶୋଇପାରୁନି, ସେ ଝିଅକୁ ମୁଁ ଏ କିଛି ଦିନ ହେବ ଚିହ୍ନିଛି, ବଟ୍ ତାଙ୍କ ସାଙ୍ଗରେ କଟିଥିବା ମୁମେଣ୍ଟ ଗୁଡ଼ା କେତେ ଭଲ।
ଏଇ ରୁମାଲଟା ନିଅ, ଓଦା ହେଇଯାଇଛି ସତ, କିନ୍ତୁ ତମ ହାତ ସଫା କରିବାରେ କାମରେ ଆସିବ।
ଦେବିକାଙ୍କର କଲ୍ ଆସିଲାନି, ତାମାନେ ଏଭ୍ରିଥିଙ୍ଗ is okay, ସବୁ ଠିକ୍ ଥିବ। ସେ ଶୋଇଯାଇଥିବେ କି ନା ନା, କାଳେ କିଛି ଟେନସନ୍ରେ ଥିବେ। ଆରେ ୟାର, ବଟ୍ ମୁଁ ଏବେ ଜାଣିବି କେମିତି? ହଁ, ମେସେଜ୍ କରିବି। ୟେସ୍, I think message କରିବାଟା ଠିକ୍ ହେବ। ଚାଲ ବେଟା, ଲାଗିଯା।
ଶୁଭମ, ତମେ କେମିତିକା ଲୋକ? ତମର ଏତିକି ବି ବୁଦ୍ଧି ନାହିଁ? ଏତେ ରାତିରେ କ'ଣ କିଏ କୋଉ ଝିଅକୁ ମେସେଜ କରେ? ମୁଁ ଶୋଇବା ପାଇଁ ଯାଉଥିଲି ଆଉ ତମ ମେସେଜ ଦେଖି ମୋ ନିଦ ଭାଙ୍ଗିଗଲା।
ସରି।
ସରି କ'ଣ ଯେ, ଏତିକି ଟିକେ କମନ୍ ସେନ୍ସ ତମ ପୁଅମାନଙ୍କ ପାଖରେ ରହିବା ଦରକାର ନା। କେବେ ତମ ମୁଣ୍ଡକୁ ଅକଲ ଆସିବ? ଖାଲି କ'ଣ ସରି କହିଦେଲେ ହେଇଯାଏ? ଆଉ କେବେ ଏମିତି କରିବନି।
ନାଇଁ ୟାର, ଠିକ୍ କଥା, ଏତେ ରାତିରେ କାହାକୁ ମେସେଜ୍ କରିବା କଥା ନୁହେଁ।
ଶୁଭମ, ତମେ କେମିତିଆ ଲୋକ? ତମର ଏତିକି ବି ବୁଦ୍ଧି ନାହିଁ? ମୁଁ ତମକୁ କହିଲି ମୁଁ ପ୍ରୋବ୍ଲେମରେ ଅଛି ବୋଲି, ଆଉ ତମେ ମୋତେ ଗୋଟେ ବି ମେସେଜ କଲନି। ଏଇ ତମର ଫ୍ରେଣ୍ଡସିପ୍? କେବେ ତମ ମୁଣ୍ଡକୁ ଅକଲ ଆସିବ? ଏମିତି ଆଉ କେବେ କରିବନି।
ଆରେ ୟାର, ଏ ଝିଅମାନଙ୍କୁ କେମିତି ବୁଝିବ କେଜାଣି? କିଛି କଲେ ପ୍ରୋବ୍ଲେମ୍, କିଛି ନ କଲେ ପ୍ରୋବ୍ଲେମ୍। ୟେସ୍, ସବୁଠୁ ପୁରୁଣା ଫିଲ୍ମ ଷ୍ଟାଇଲ୍, ପୁରୁଣା ବଟ୍ ସିଓର ସଟ୍। ବେଟା, ଲାଗିଯା କାମରେ। ହେଡ୍ ଆସିଲେ କଲ୍ କରିବି, ଟେଲ୍ ଆସିଲେ କଲ୍ କରିବିନି। ଆରେ ୟାର, କୋଉଠି ପଡ଼ିଲା ମ?
ଦେଖିଲେ ଜଣାପଡ଼ୁଛି ଦେହ ଟିକେ ଭଲ ଅଛି ବୋଲି, ଖାଲି ଜ୍ୱର ଅଛି କି ନାହିଁ ଦେଖିବାକୁ ହବ। ଯାହା ହଉ ଜ୍ୱର ନାହିଁ, ସିଏ ତାହେଲେ ଶୀଘ୍ର ଭଲ ହେଇଯିବେ।
ହାର୍ଟ ଆଟାକ୍ ତ କେତେବେଳେ ବି ହେଇପାରେ ନା।
କ'ଣ କରୁଛ? ଡକ୍ଟର ତମକୁ ଆରାମ କରିବାକୁ କହିଛନ୍ତି। ତମେ ଜିମ୍ ଯାଉଛ?
ଘରେ ବସି କରିବି କ'ଣ?
ତମର ତ ଦେହ ଖରାପ ନା?
ଆଚ୍ଛା, ମୋ ଦେହ ଖରାପ ପାଇଁ ଯଦି ତୋର ଏତେ ଚିନ୍ତା, ତାହେଲେ ଗୋଟେ କାମ କରୁନୁ, ସେ ଶୁଭମ ସହିତ ଫ୍ରେଣ୍ଡସିପ୍ କାଟିଦେ, କମ୍ପ୍ଲିଟଲି ତାକୁ ଭୁଲିଯା।
କିନ୍ତୁ
ମୁଁ ଜିମ୍ ପାଇଁ ଡ୍ରେସ୍ ଚେଞ୍ଜ କରିବି, ଯା। କମ୍ ଅନ୍, ଗୋ। ଯା କହିଲି ନା। ହ୍ୟାଲୋ ଡକ୍ଟର, ଆପଣଙ୍କ ଆକ୍ଟିଂ ପାଇଁ ଆପଣଙ୍କୁ ପଇସା ମିଳିଗଲା। ଓକେ। କାଲି ରାତିରେ ମୋତେ ଯେଉଁ ହାର୍ଟ ଆଟାକ୍ ହେଲା ସେଇଟା ଥିଲା ମାଇଲ୍ଡ। ନେକ୍ସଟ ଟାଇମ୍ ଯେଉଁ ହାର୍ଟ ଆଟାକ୍ ହେବ ସେଇଟା ୟାଠୁ ଅଧିକ ହେବ, ଆଉ ତାପରେ ଯେଉଁ ହାର୍ଟ ଆଟାକ୍ ହେବ ସେଇଟା ସବୁଠୁ ବଡ଼ ହାର୍ଟ ଆଟାକ୍, ଯେଉଁଥିରେ ମୋ ମରିବାର ଚାନ୍ସ ରହିପାରେ। ବୁଝିଗଲ? Thank you.
କ'ଣ କ'ଣ କ'ଣ?
ହାୟ ମୋର ରଜନୀକାନ୍ତ!
ଦେବୀଙ୍କ ଆଶୀର୍ବାଦରୁ ଦେବୀ ଜିମ୍ ଯିବା ପାଇଁ ବାହାରିଛନ୍ତି। ହଁ ଦେବିକା, ତୋର ଏ କଥା ଶୁଣିବା ପରେ ମତେ ଲାଗୁଛି ମୋର ହାର୍ଟ ଆଟାକ୍ ହେଇଯିବ ବୋଧେ।
ହେ ଭଗବାନ, ତମେ ସେମିତି କୁହନି ସ୍ୱାମୀ। ତମର ଯଦି କିଛି ହେଇଯାଏ ତାହେଲେ ମୁଁ କାହାକୁ ମୁହଁ ଦେଖେଇବି?
ମୁହଁ ଦେଖେଇବି?
ମାନେ ମୁଁ କେମିତି ବଞ୍ଚିବି? ତମେ ତ ମୋର ଜନ୍ମ ଜନ୍ମର ସାଥୀ, ମୋ ଜୀବନ ସାଥୀ। ତମେ ମୋ ଜୀବନ ସାଥୀ।
ଓ, ଏଇଟା ତାଙ୍କ ଫେଭରାଇଟ୍ ସିରିଆଲ। ୟେସ୍।
ସେମିତି କଥା ଆଉ କେବେ କହିବନି, ମୁଁ କହିଦଉଛି ହେଲା। ନହେଲେ
ନହେଲେ କ'ଣ?
ମୁଁ
ଆରେ ନହେଲେ ତମେ କ'ଣ?
କାନ୍ଦିବି।
ନା କାନ୍ଦନି, ନା ନା ନା।
ଚାଲିଲା ଆଙ୍କ ନାଟକ।
ଓ, ମୁଁ ତ ଭୁଲି ଯାଇଥିଲି ଶୁଭମକୁ ମୋର କାଲି କଲ୍ କରିବାର ଥିଲା। ହେଲେ ମୁଁ
କୁଆଡ଼େ? ଆରେ ରୁହ ପ୍ଲିଜ ରୁହ। ହେ ଭଗବାନ, ଇଏ
ହ୍ୟାଲୋ, ସରି ଶୁଭମ, ମୁଁ କାଲି ତମକୁ ଫୋନ୍ କରିବାକୁ ଭୁଲିଗଲି। ନା ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି। କୋଉଠିକି? ହଁ ହଁ ହଁ, ଠିକ୍ ଅଛି, ମନ୍ଦିର ପାଖରେ। ହଁ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ବାହାରୁଛି। ବାଏ।
କ'ଣ ଖଟ ତଳେ ମୋ ବୋଉରାଣୀ ଖୋଜୁଛୁ?
ମାମା, ତମେ ବି ନା, ଏ ବୋହୁରାଣୀ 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 କ'ଣ? ଆରେ ମୋ ମନ ଭିତରେ କ'ଣ ଅଛି ଏପର୍ଯ୍ୟନ୍ତ ତାକୁ କହିନି।
ଠିକ ଅଛି ନା, ଯଦି କହିନୁ ତାହେଲେ ଆଜି କହିଦେ।
କ'ଣ କହିବି?
I love you.
What? Excuse me madam Mamata Roy, ଆପଣଙ୍କ ପତିଦେବ କେତେ ଦିନ ପରେ ଆପଣଙ୍କୁ I love you କହିଥିଲେ?
ସେ କଥା ତୁ ପଚାରନା। 2 ବର୍ଷ କାଳ ମୋର ଆଗ ପଛ ଆଗ ପଛ ହେଲେ,
ଆଚ୍ଛା,
କହିପାରିଲେନି। ଫାଇନାଲି ମତେ ହିଁ କହିବାକୁ ପଡ଼ିଲା।
That's ଇଟ୍। ମୁଁ 2 ବର୍ଷ ଅପେକ୍ଷା କରିବି।
ହଁ,
ହଁ, ଆରେ ମାମା, ମୁଁ ବି ଏପର୍ଯ୍ୟନ୍ତ ଜାଣିନି ଯେ ମୋ ମନ ଭିତରେ ତାଙ୍କ ପାଇଁ କ'ଣ ଫିଲିଙ୍ଗସ୍ ଅଛି। ସେ ଫିଲିଙ୍ଗସରୁ ମୁଁ କିଛି ଫିଲିଙ୍ଗସ୍ ପାଉନି। ମାମା, ବାବା, ମାମା, କାଟୁଛୁ ହେଇଯିବ।
ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର ପଡ଼େ କି ନାହିଁ? ଅକ୍ସିଜେନ୍ ନ ମିଳିଲେ କ'ଣ ହୁଏ ଦେଖିଲୁ ତ? ଏବେ ତତେ ଦେଖିବାକୁ ପଡ଼ିବ ଦେବିକା ତୋ ଜୀବନରେ ଅକ୍ସିଜେନ୍ ପରିକା କି ନାହିଁ। ତାକୁ ଦେଖା ନ କରି, ତା ସହିତ କଥା ନ ହେଇ, ତାକୁ ମେସେଜ ନ କରି ତୁ ଯଦି ରହି ନ ପାରିବୁ, ତା ପାଇଁ ଯଦି ତୁ ବ୍ୟସ୍ତ ହୋଇପଡ଼ିବୁ, ତାହେଲେ ତୁ ତାକୁ ବହୁତ ଭଲ ପାଉଛୁ, ଆଉ ସେଇଟା ହେଉଛି ଟ୍ରୁ ଲଭ୍। ଆଉ ଯଦି ସେମିତି କିଛି ହଉନି ତାହେଲେ ସେଟା ଟ୍ରୁ ଲଭ୍ ନୁହେଁ, simple.
Great Mama, you are so great.
ଏଇ ଯା, ଜଲ୍ଦି ଯା, ସେ ତୋତେ ଅପେକ୍ଷା କରିଥିବ। ଆଉ ଶୁଣ ଶୁଣ, କାଲିକା ପାଇଁ ମୋ ତରଫରୁ ଦେବିକାକୁ ଆଉ ତାଙ୍କ ମାଆଙ୍କୁ ସରି କହିଦେବୁ। ମୋତେ ଲାଗୁଛି ଆମର କାଲି ସେମିତି କରିବାଟା ଉଚିତ ନଥିଲା ବୋଧେ।
ହଁ,